ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର କାଳୁପଡାଘାଟ ରେଳଷ୍ଟେସନଠାରେ ରାଜ୍ୟରାଣୀ ଏକ୍ସପ୍ରେସ ଓ ପ୍ରଶାନ୍ତି ଏକ୍ସପ୍ରେସ ରହଣି ନିମନ୍ତେ ବହୁଦିନ ହେଲା ଚିଲିକା ବ୍ଲକ, ଟାଙ୍ଗୀ ବ୍ଲକ, ରଣପୁର ବ୍ଲକର ଅଧିବାସୀମାନେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଆସୁଥିଲେ। ସେହି ଦାବି ମଧ୍ୟରୁ ରାଜ୍ୟରାଣୀ ଏକ୍ସପ୍ରେସ ରହଣିର ବ୍ୟବସ୍ଥା ଆଜି କରାଯାଇଥିଲା, କିନ୍ତୁ ପ୍ରଶାନ୍ତି ଏକ୍ସପ୍ରେସ ରହିବାର ବ୍ୟବସ୍ଥା ହୋଇପାରିନଥିଲା। ଜନସାଧାରଣଙ୍କର ଗୋଟିଏ ଦାବି ପୂରଣ ହୋଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟରାଣୀ ରହଣି ବ୍ୟବସ୍ଥା ବିଜେପି ନେତା, ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଓ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଭୂମିକା ଓ ସହଯୋଗ ଦ୍ୱାରା ସମ୍ଭବପର ହୋଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ସମ୍ବିତ ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଭାବେ ରାଜ୍ୟରାଣୀ ଏକ୍ସପ୍ରେସ ରହଣି ବ୍ୟବସ୍ଥା ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଏହି ଅଞ୍ଚଳବାସୀମାନଙ୍କର ଜନପ୍ରତିନିଧି ହିସାବରେ ପୂର୍ବତନ ଜିଲ୍ଲା ପରିଷଦ ଗଙ୍ଗାଧର ପ୍ରଧାନ, ସମାଜସେବୀ ତ୍ରିଲୋଚନ ସାହୁ, ଦିଲୀପ ପ୍ରଧାନ, ଜରିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପୁନା କୁମାରୀ ସାହୁ, କଳକେଶ୍ୱର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହଟିକିଶୋର ନାୟକ, ବର୍ତ୍ତମାନର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା, ଶାନ୍ତି କମିଟି ସଭାପତି ଚନ୍ଦ୍ରକାନ୍ତ ପାଇକରାୟ, ରଣପୁର ବ୍ଲକ ଅଧ୍ୟକ୍ଷା ନିରୁପମା ବେହେରା, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସମ୍ପାଦକ ଦିଲୀପ ବେହେରା, ଟାଙ୍ଗୀ ବ୍ଲକର ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ସାମ୍ବାଦିକ ମନୋଜ କୁମାର ପଟ୍ଟନାୟକ, ସାମ୍ବାଦିକ ମନୋଜ କୁମାର ନାଇଡୁ, ସାମ୍ବାଦିକ ଯଦୁମଣି ବେହେରା, ସାମ୍ବାଦିକ ସୂର୍ଯ୍ୟକାନ୍ତ ସାହୁ ପ୍ରଭୃତି ଉପସ୍ଥିତ ରହିବା ସହିତ ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ ଓ ଖାଦ୍ୟ ବଣ୍ଟନ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ଉତ୍ସବ ଦେଖିବା ପାଇଁ ଶହ ଶହ ଅଞ୍ଚଳବାସୀ ଆଗ୍ରହର ସହିତ ଉପସ୍ଥିତ ଥିବା ଦେଖାଯାଇଥିଲା।
ନିଶ୍ଚିତ ଭାବରେ
ଆପଣ ପରିଚୟ ଆଗକୁ।
କଳକଳେଶ୍ୱର ପଞ୍ଚାୟତ ପୂର୍ବତନ ନ୍ୟାୟ ସରପଞ୍ଚ ହଟକିଶୋର ନାୟକ।
ଆପଣଙ୍କର ଦୀର୍ଘଦିନର ଦାବି ଥିଲା ଏବଂ ଆପଣମାନେ ମଧ୍ୟ ବିଗତ ଦିନରେ ବହୁତ ପରିଶ୍ରମ କରିଛନ୍ତି ଏବଂ ବହୁତ ସଂଗଠନ କରିଛନ୍ତି। ତାପରେ ଆଜି ଏକ ଗୋଟେ ସଫଳତା ହେଇଛି, କ'ଣ କହିବେ ଆପଣ?
ଏ ସଫଳତାରେ ଆମେ ବହୁତ ଖୁସି। ସମ୍ବିତ ପାତ୍ରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ, ଆଉ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ଆଉ ଆମର ପ୍ରିୟ ନେତା ମାନଙ୍କୁ, ଆମର ସମସ୍ତଙ୍କର କର୍ମକର୍ତ୍ତାମାନଙ୍କୁ ବି, ଅଶ୍ୱିନୀ ଗୋଷ୍ଠୀଙ୍କୁ ବି ଧନ୍ୟବାଦ, ଆଉ ଆମର ପରିଶ୍ରମ କରିଥିବା ସବୁ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ଏ ଅଞ୍ଚଳର ଦୀର୍ଘ ଦିନର ଛୋଟିଆ ଆଶାଟା ଆମର ପୂରଣ ହେଇଛି, ଆମର ବଡ଼ ଆଶାଟା ବି ରହିଯାଇଛି ବା।
କ'ଣ ରହିଛି ସେ ବଡ଼ ଆଶାଟି?
ବଡ଼ ଆଶାଟା ହେଲା ପ୍ରଶାନ୍ତି ଏକ୍ସପ୍ରେସ୍ ରହିଛି ବହୁତ ଦିନର। ଭୁବନେଶ୍ୱର ବାଙ୍ଗଲୋର ପ୍ରଶାନ୍ତି ଏକ୍ସପ୍ରେସଟା ଆମର ବହୁତ ଦିନ ଦୀର୍ଘ ଦିନର ଆଶା ରହିଛି ଆଉ ଆପତ୍ତି ବି ରହିଛି। ସମ୍ବିତ ପାତ୍ର ବି ଆମକୁ ଆଶ୍ୱାସନା ଦେଇଛନ୍ତି ସେଇଟା କରିବା ପାଇଁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତରାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।